ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ବର୍ଦ୍ଧନମ ଦୁଷ୍ଟବୁଦ୍ଧି ବିନାଶାୟ ଚ ଈଶ ଜଗଜ୍ୟୋତି ନମସ୍ତୁତେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ପୂର୍ବଥର ପରେ ଆଜି ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ ଏକ ଇଣ୍ଟରେଷ୍ଟିଂ, ଆଗ୍ରହଜନକ ବିଷୟ ନେଇକି ଆସିଛି। ଯେପରି ଆପଣମାନେ ଜାଣନ୍ତି ଯେ ମୁଁ ସର୍ବଦା ଆପଣଙ୍କ ନିମନ୍ତେ ଇଣ୍ଟରେଷ୍ଟିଂ ଆଉ ସକିଂ ବିଷୟବସ୍ତୁ ନେଇକି ଆସିଥାଏ। ଯଦି ଆପଣ ଏହିପରି ଇଣ୍ଟରେଷ୍ଟିଂ ଆଉ ସକିଂ ବିଷୟବସ୍ତୁ ସବୁ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହିପରି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସବୁ ଜାଣିବାକୁ ପାରିବେ। ତେବେ ଆଜିର ବିଷୟବସ୍ତୁ ହେଉଛି ହିନ୍ଦୁ ଧର୍ମ ମତ ଅନୁସାରେ ପ୍ରକୃତ ସୃଷ୍ଟିକର୍ତ୍ତା କିଏ? ବ୍ରହ୍ମା, ବିଷ୍ଣୁ ନା ଶିବ? କିମ୍ବା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ କିଏ ନିର୍ମାଣ କରିଅଛି? ପ୍ରକୃତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି ନା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଅନ୍ୟ ଜଣେ ନିର୍ମାଣ କରିଅଛି? ଆମେ ଆଜି ହିନ୍ଦୁ ଧର୍ମଶାସ୍ତ୍ରରୁ ହିଁ ପୁସ୍ତକ ଏବଂ ଶ୍ଲୋକ ସହିତ ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଅଧିକ ବିଳମ୍ବ ନ କରି ଆଜିର ବିଷୟକୁ ଆମେ ଆରମ୍ଭ କରିବା। ତେବେ ହିନ୍ଦୁ ଧର୍ମର ପରମେଶ୍ୱର କିଏ ଅଟନ୍ତି? ତାଙ୍କ ନାମ କ'ଣ ଅଟେ? ତେବେ ହିନ୍ଦୁ ଧର୍ମର ପରମେଶ୍ୱର ତ୍ରିମୂର୍ତ୍ତି ମଧ୍ୟରୁ କିଏ ଅଟନ୍ତି? କିଏ ଅଟନ୍ତି କି? ଯେପରି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ନା ଇନ୍ଦ୍ରଦେବ ଅଟନ୍ତି କିମ୍ବା ଦେବୀ ଅଟନ୍ତି ନା ବ୍ରାହ୍ମଣ ଅଟନ୍ତି? ଯଦି ଆପଣ କୌଣସି ହିନ୍ଦୁ ପାଖକୁ ଯିବେ ଆଉ ତାକୁ ପ୍ରଶ୍ନ କରିବେ ଯେ ହିନ୍ଦୁ ଧର୍ମର ଈଶ୍ୱର କିଏ ଅଟନ୍ତି, ଯଦି ସେଇ ହିନ୍ଦୁ ବ୍ୟକ୍ତି ଜଣକ ହରେ କୃଷ୍ଣବାଲା ହେଇଥିବ କିମ୍ବା ଭଗବତ ଗୀତାକୁ ମାନୁଥିବ, ତେବେ ସେ ଉତ୍ତର ଦେବ ଯେ ଶ୍ରୀକୃଷ୍ଣ ହେଉଛନ୍ତି ଈଶ୍ୱର। ଆଉ କିଛି ହିନ୍ଦୁ ସେମାନେ ଦ୍ୱିଧାରେ ପଡ଼ି ଉତ୍ତର ଦେବେ ଯେ ତ୍ରିମୂର୍ତ୍ତି ହେଉଛନ୍ତି ପରମେଶ୍ୱର, ଯେପରି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଏହି ତିନି ଜଣ ହେଉଛନ୍ତି ପରମେଶ୍ୱର। ତେଣୁ ଏହି ତିନି ଜଣଙ୍କୁ ମାନିବା ଉଚିତ। ଯେଉଁ ହିନ୍ଦୁକୁ କିଛି ବେଦର ଜ୍ଞାନ ଥିବ, ସେ କହିବ ଯେ ବ୍ରାହ୍ମଣ ହେଉଛି ଈଶ୍ୱର। ଯେପରି ହିନ୍ଦୁ ଧର୍ମର ଚାରୋଟି ବେଦ ଅଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଏହି ବେଦର ଜ୍ଞାନ ଥିବା ବ୍ୟକ୍ତି କହିବ ଯେ ବ୍ରାହ୍ମଣ ହେଉଛନ୍ତି ଈଶ୍ୱର। ଏହି ବ୍ରାହ୍ମଣ ଶବ୍ଦଟି ଆପଣଙ୍କୁ ବେଦରେ ମିଳିବ, ଯାହାକୁ ଅଧିକାଂଶ ବେଦର ଜ୍ଞାନ ରଖିବା ବାଲା ହିନ୍ଦୁମାନେ ମାନ୍ୟ କରନ୍ତି। ବେଦରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ବ୍ରାହ୍ମଣ ହେଉଛନ୍ତି ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଆଉ ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଯେପରିକି ବ୍ରାହ୍ମଣ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ସୃଷ୍ଟି କରିଅଛନ୍ତି। ଆଉ ରାମ ଏବଂ କୃଷ୍ଣ ଯେପରି ଭଗବାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ତେଣୁ ବ୍ରାହ୍ମଣଙ୍କ ଉପରେ କେହି ନାହିଁ। ବ୍ରାହ୍ମଣ ହିଁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆମେ କିଛି ସମୟ ପାଇଁ ଏହାକୁ ମାନି ନେବା ଯେ ବ୍ରାହ୍ମଣ ସମସ୍ତଙ୍କୁ ନିର୍ମାଣ କରିଛନ୍ତି ବା ସୃଷ୍ଟି କରିଛନ୍ତି। ତେବେ ଚାଲନ୍ତୁ ଆମେ ହିନ୍ଦୁ ଧର୍ମ ଗ୍ରନ୍ଥକୁ ଆସିବା, ହିନ୍ଦୁ ଧର୍ମର ବେଦ ଏବଂ ଉପନିଷଦକୁ ପାଠ କରିବା। ତେବେ ଚାଲନ୍ତୁ ଜାଣିବା ସତରେ ବ୍ରାହ୍ମଣ କ'ଣ ଈଶ୍ୱର ଅଟନ୍ତି? ତେବେ କିଏ ଏଇ ବ୍ରାହ୍ମଣ? ତେବେ ଆସନ୍ତୁ ଆମେ ଜାଣିବା ହିନ୍ଦୁ ଧର୍ମର ପ୍ରମୁଖ ଦେବତା ଯେପରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ରାମ, କୃଷ୍ଣଙ୍କୁ କିଏ ନିର୍ମାଣ କଲା ବା କିଏ ସୃଷ୍ଟି କଲା? ଆସନ୍ତୁ ପଢ଼ିବା ଋଗ୍ବେଦ ମଣ୍ଡଳ 10, ହିମ୍ 129, 1ରୁ 7 ପଦ। ଏଠାରେ ଋଗ୍ବେଦ ଏଇଆ ବର୍ଣ୍ଣନା କରାଯାଏ, ଯେତେ ସବୁ ଦେବୀ ଦେବତା ଅଛନ୍ତି, ଯେପରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, କୃଷ୍ଣ, ଏମାନଙ୍କୁ ସୃଷ୍ଟି କରାଯାଇଅଛି ଆଉ ଏମାନଙ୍କୁ ପୃଥିବୀର ସୃଷ୍ଟି ପରେ ତିଆରି କରାଯାଇଛି। ପରମେଶ୍ୱର ପ୍ରଥମରେ ପୃଥିବୀର ରଚନା କଲେ ଏବଂ ତାପରେ ଏହି ସମସ୍ତ ଭଗବାନମାନଙ୍କୁ ତିଆରି କଲେ। ଏଠାରେ ହିନ୍ଦୁ ଲୋକମାନେ କହିବେ ଯେ ଯେଉଁ ଦେବୀ ଦେବତାମାନଙ୍କୁ ହିନ୍ଦୁମାନେ ପୂଜା କରୁଅଛନ୍ତି, ସେଇ ଦେବୀ ଦେବତାମାନଙ୍କୁ ବ୍ରାହ୍ମଣ ସୃଷ୍ଟି କରିଛନ୍ତି। ଏବେ ତ ଆପଣମାନଙ୍କୁ ସବୁକିଛି ବୁଝା ପଡ଼ିଥିବ। ତେବେ ଏଇ ବ୍ରାହ୍ମଣ କିଏ? ଯେତେବେଳେ ଆମେ ବୃହଦାରଣ୍ୟକ ଉପନିଷଦ ପଞ୍ଚମ ଭାଗ, ପଞ୍ଚମ ଅଧ୍ୟାୟ, 1 ପଦ ପଢ଼ୁ। ସେଠାରେ ଏପରି ଲେଖାଯାଇଛି, ପ୍ରଥମେ ଏହି ବ୍ରହ୍ମାଣ୍ଡ ପାଣିରେ ଭର୍ତ୍ତି ହେଇଥିଲା, ଆଉ ଏହି ବ୍ରହ୍ମାଣ୍ଡ ବ୍ରାହ୍ମଣକୁ ସୃଷ୍ଟି କଲା। ବ୍ରହ୍ମାଣ୍ଡ ହିଁ ବ୍ରାହ୍ମଣର ରଚନା କରିଥିଲା। ସେହି ବ୍ରାହ୍ମଣ ପ୍ରଜାପତିକୁ ବନାଇଲେ ଏବଂ ସେହି ପ୍ରଜାପତି ସମସ୍ତ ଭଗବାନଙ୍କୁ ସୃଷ୍ଟି କଲେ। ତେବେ ଦେଖନ୍ତୁ ବନ୍ଧୁଗଣ, ଯେଉଁ ହିନ୍ଦୁ ଧର୍ମଶାସ୍ତ୍ର ଉପନିଷଦ ରହିଅଛି, ତାହା ମଧ୍ୟ ନିଶ୍ଚିନ୍ତ କରିଦିଏ ଯେ ହିନ୍ଦୁ ଧର୍ମର ଦେବୀ ଦେବତାମାନଙ୍କୁ ନିର୍ମାଣ କରାଯାଇଅଛି। ଯିଏ ସମସ୍ତ ଦେବୀ ଦେବତାମାନଙ୍କୁ ତିଆରି କଲେ, ସେ ବ୍ରାହ୍ମଣ ଅଟେ। ଅର୍ଥାତ୍ ହିନ୍ଦୁ ଧର୍ମର ଦେବୀ ଦେବତାମାନଙ୍କୁ ତିଆରି କରାଯାଇଅଛି। ଏହାକୁ ଇଂରାଜୀରେ ଅନୁବାଦ କରିଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତେଣୁ ଆପଣ ଖ୍ରୀଷ୍ଟିଆନମାନଙ୍କୁ ଦୋଷ ଦିଅନ୍ତୁ ନାହିଁ, କେବଳ ଖ୍ରୀଷ୍ଟିଆନମାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ସେୟାର ନିଶ୍ଚିତ ଭାବରେ କରନ୍ତୁ, ଯେପରି ଅନ୍ୟମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଯାଏ। ଏହି ଭିଡ଼ିଓକୁ କାହାକୁ ସମାଲୋଚନା କରିବା ନିମନ୍ତେ ମୁଁ ତିଆରି କରିନାହିଁ, ବରଂ ଯଦି କୌଣସି ହିନ୍ଦୁ ଭାଇ କିମ୍ବା ଭଉଣୀ ଏହି ଭିଡ଼ିଓ ଦେଖୁଥାନ୍ତି, ତେବେ ସେମାନେ କମେଣ୍ଟ ବକ୍ସରେ ଆସି ନିଜର ମତ ପ୍ରଦାନ କରିପାରିବେ, ଯଦ୍ୱାରା ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏଇଆ ଜଣାପଡ଼ିବ ଯେ ପ୍ରକୃତରେ କିଏ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା। ଭିଡ଼ିଓଟି ଆହୁରି ମଧ୍ୟ ଅଛି, ତେବେ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତେବେ ଯେଉଁ ବ୍ରାହ୍ମଣ ବିଷୟରେ ଆମେ ଆଲୋଚନା କଲୁ, ସେ ବ୍ରାହ୍ମଣକୁ ମଧ୍ୟ ସୃଷ୍ଟି କରାଯାଇଅଛି ବୋଲି ଆମେ ଦେଖିଲୁ। ଯେପରି ବ୍ରାହ୍ମଣଙ୍କୁ ବ୍ରହ୍ମାଣ୍ଡ ତିଆରି କରିଛି। ଯଦି କେହି କହୁଛି ଯେ କୃଷ୍ଣ ହେଉଛନ୍ତି ଈଶ୍ୱର, ତେବେ ଜଣାପଡ଼େ ଯେ କୃଷ୍ଣଙ୍କୁ ମଧ୍ୟ ତିଆରି କରାଯାଇଅଛି। ଯଦି କେହି କହୁଅଛି ଯେ ତ୍ରିମୂର୍ତ୍ତି ହେଉଛନ୍ତି ପରମେଶ୍ୱର, ତେବେ ଏହି ତ୍ରିମୂର୍ତ୍ତିକୁ ମଧ୍ୟ ତିଆରି କରାଯାଇଛି। ଆଉ ଯଦି କେହି କହୁଛି ଯେ ବ୍ରାହ୍ମଣ ହେଉଛି ପରମେଶ୍ୱର, ତେବେ ଏହି ବ୍ରାହ୍ମଣକୁ ମଧ୍ୟ ସୃଷ୍ଟି କରାଯାଇଥିଲା। ସେହିପରି ଯଦି ସମସ୍ତଙ୍କୁ ନିର୍ମାଣ କରାଯାଇଥିଲା, ବ୍ରାହ୍ମଣକୁ ମଧ୍ୟ ନିର୍ମାଣ କରାଯାଇଥିଲା। ପରମେଶ୍ୱର କିଏ ଅଟେ? ହିନ୍ଦୁ ଧର୍ମର ପରମେଶ୍ୱର କିଏ ଅଟେ? ବର୍ତ୍ତମାନ ମୁଁ ପ୍ରତ୍ୟେକଙ୍କୁ ବାଇବେଲର ଏକ ଅଂଶ ଦେଖିବା ପାଇଁ ଚାହେଁ। ଯଦି ଆମେ ଆଦି ପୁସ୍ତକ 1 ପର୍ବର 1 ପଦକୁ ଦେଖିବା, ତେବେ ସେଠାରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ତେବେ ହିନ୍ଦୁ ଧର୍ମଶାସ୍ତ୍ରରେ ଯେଉଁ ସନ୍ଦେହ ରହିଛି, କିଏ ପ୍ରକୃତରେ ସୃଷ୍ଟିକର୍ତ୍ତା, ବ୍ରହ୍ମା ନା ବ୍ରାହ୍ମଣ ନା ଦେବୀ ନା ଇନ୍ଦ୍ର? ତେବେ କିନ୍ତୁ ବାଇବେଲ ସ୍ପଷ୍ଟ ଭାବରେ ବର୍ଣ୍ଣନା କରେ ଯେ ପରମେଶ୍ୱର ୟେହୋବା ସମସ୍ତ ବିଷୟକୁ ସୃଷ୍ଟି କରିଛନ୍ତି। ଯିହୋବାଙ୍କ ଉପରେ ଆଉ କେହି ନାହିଁ। ପରମେଶ୍ୱର ଯେ ସମସ୍ତ ବିଷୟକୁ ନିଜେ ସୃଷ୍ଟି କଲେ, ଏ ବିଷୟରେ ବାଇବେଲରେ ଆହୁରି ଅନେକ ପଦପର୍ବ ରହିଛି। ତେବେ ସାଧାରଣ ଅର୍ଥରେ ସୃଷ୍ଟିକର୍ତ୍ତା କିପରି ହେବା ଦରକାର? ସୃଷ୍ଟିକର୍ତ୍ତା ଏପରି ହେବା ଦରକାର, ଯେଉଁ ସୃଷ୍ଟିକର୍ତ୍ତା ସମସ୍ତ ବିଷୟକୁ ତିଆରି କରିଥିବେ, କିନ୍ତୁ ନିଜେ ସୃଷ୍ଟି ହେଇନଥିବେ। ଯେଉଁ ସୃଷ୍ଟିକର୍ତ୍ତା ସମସ୍ତ ବିଷୟ ନିର୍ମାଣ ତ କରିଥିବେ, କିନ୍ତୁ ଯେପରି ତାଙ୍କୁ କେହି ମଧ୍ୟ ନିର୍ମାଣ କରିନଥିବେ। ତେବେ ବାଇବଲରେ ଆହୁରି ଅନେକ ପଦପର୍ବ ରହିଛି, ଯେଉଁ ପଦପର୍ବ ଗୁଡ଼ିକୁ ପଢ଼ିଲେ ଏହା ଜଣାପଡ଼େ ଯେ ପରମେଶ୍ୱର ସମସ୍ତ ବିଷୟକୁ ସୃଷ୍ଟି କଲେ। ଯିହୋବା ପରମେଶ୍ୱରଙ୍କୁ କେହି ମଧ୍ୟ ନିର୍ମାଣ କରିନାହାନ୍ତି। ସେ ଆଦ୍ୟରୁ ଅଛନ୍ତି ଆଉ ଯୁଗେ ଯୁଗେ ସେ ରହିବେ। ବର୍ତ୍ତମାନର ବାଇବେଲରେ ଆମେ ଆଉ କେତୋଟି ବିଷୟକୁ ନେଇକି ଆମେ ଆଲୋଚନା କରିବା। ଏବ୍ରୀ ତାର 11 ପର୍ବ 3 ପଦ, ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁଛେ ସମସ୍ତ ବିଷୟ ଉତ୍ପନ୍ନ ହୋଇନାହିଁ। ସମସ୍ତ ବିଷୟ, ଏବ୍ରୀ 11 ପର୍ବର 3 ପଦ, ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁଛେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। କଲସୀୟ 1 ପର୍ବର 16 ପଦ, କାରଣ ଦୃଶ୍ୟ ଅଦୃଶ୍ୟ, ସ୍ୱର୍ଗରେ ପୃଥିବୀରେ ଦୃଶ୍ୟ ଅଦୃଶ୍ୟ କି ପ୍ରଭୁତ୍ୱ କି କର୍ତ୍ତାପଣ, ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। 17 ପଦ, ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି।
ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଯିଶାଇୟ 45 ପର୍ବର 12 ପଦ। ଏଠାରେ ଏପରି ଲେଖାଯାଏ, ଆମ୍ଭେ ପୃଥିବୀ ନିର୍ମାଣ କରିଅଛୁ ଓ ତହିଁ ମଧ୍ୟରେ ମନୁଷ୍ୟର ସୃଷ୍ଟି କରିଅଛୁ। ଆମ୍ଭେ ଆମ୍ଭର ହସ୍ତ ହିଁ ଆକାଶ ମଣ୍ଡଳ ବିସ୍ତୀର୍ଣ୍ଣ କରିଅଛି ଓ ତହିଁର ସକଳ ବିଷୟକୁ ଆମେ ଆଜ୍ଞା ଦେଇଅଛୁ। ଯୋହନ 1 ପର୍ବର 3 ପଦ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରେ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ପ୍ରକାଶିତ ବାକ୍ୟ 4 ପର୍ବର 11 ପଦ। ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଯୋଗ୍ୟ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ତା ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ତେବେ ପରମେଶ୍ୱର ସମସ୍ତ ବିଷୟକୁ ନିର୍ମାଣ କଲେ, ଏପରିକି ହିନ୍ଦୁମାନଙ୍କର 33 କୋଟି ଦେବତାଙ୍କୁ ମଧ୍ୟ। ଏହି ବିଷୟରେ ଆସନ୍ତା ଦିନରେ ଏକ ଭିଡ଼ିଓ ଆସୁଛି। ତେଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ହିନ୍ଦୁ ଧର୍ମଶାସ୍ତ୍ର ହିନ୍ଦୁ ଦେବତାମାନଙ୍କ ବିଷୟରେ ଭିନ୍ନ ଭିନ୍ନ ମତ ପ୍ରଦାନ କରେ। କିଏ କହୁଛି ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ହିଁ ଈଶ୍ୱର ଅଟନ୍ତି, ଏମାନଙ୍କ ଉପରେ କେହି ନାହିଁ। କିଏ କହୁଛି ଯେ ବ୍ରାହ୍ମଣ ହିଁ ଈଶ୍ୱର ଅଟନ୍ତି, ଯିଏ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ନିର୍ମାଣ କରିଛନ୍ତି, ଆଉ ବ୍ରାହ୍ମଣ ଉପରେ କେହି ନାହିଁ। ଆଉ କିଏ କହୁଛି ଯେ ପ୍ରଜାପତି ଈଶ୍ୱର ଅଟନ୍ତି, କାରଣ ସେ ବ୍ରାହ୍ମଣ ଓ ତ୍ରିମୂର୍ତ୍ତିକୁ ତିଆରି କରିଛନ୍ତି, ଯେପରି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ଆଉ ପ୍ରଜାପତି ଉପରେ କେହି ନାହିଁ। ଆଉ ମଧ୍ୟ କିଏ କିଏ କହନ୍ତି ଯେ ଦେବୀ ହିଁ ସମସ୍ତ ବିଷୟର ସୃଷ୍ଟି କରିଅଛନ୍ତି, ଦେବୀଙ୍କ ଉପରେ କେହି ନାହିଁ। ଏଠାରେ ଯେଉଁ କନଫ୍ୟୁଜନ ଦେଖିବାକୁ ମିଳୁଛି ପ୍ରକୃତ ଈଶ୍ୱରଙ୍କ ବିଷୟରେ, ତଦ୍ୱାରା ହିନ୍ଦୁ ଧର୍ମଶାସ୍ତ୍ର ଯେ ସତ୍ୟ, ଏହା ବିଶ୍ୱାସ କରିବା କଠିନ ହୋଇପଡ଼ୁଛି। କିନ୍ତୁ ବାଇବଲରେ ଯେଉଁ 66ଟି ଧର୍ମ ପୁସ୍ତକ ରହିଅଛି, ଏ 66ଟି ଧର୍ମ ପୁସ୍ତକ ଏଇଆ ଶିକ୍ଷା ଦିଏ ଯେ ତ୍ରିତ୍ୱ ପରମେଶ୍ୱର ହିଁ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି, ତାହାଙ୍କ ଉପରେ ଆଉ କେହି ନାହିଁ। ଯେହେତୁ ପ୍ରକୃତ ସୃଷ୍ଟିକର୍ତ୍ତାଙ୍କୁ ନେଇ ହିନ୍ଦୁ ଧର୍ମଶାସ୍ତ୍ରରେ ଯେଉଁ କନଫ୍ୟୁଜନ ଦେଖା ଦେଇଥାଏ, ସେ କନଫ୍ୟୁଜନ ବାଇବଲରେ ମିଳେ ନାହିଁ। ତେବେ ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ, ଅର୍ଥାତ୍ ଯୀଶୁ ବିରୋଧୀମାନେ ଯୀଶୁଙ୍କୁ କିମ୍ବା ଖ୍ରୀଷ୍ଟୀୟ ବିଷୟକୁ ନେଇ ଆକ୍ଷେପ କରି କହନ୍ତି, ସେମାନେ ପ୍ରଥମେ ନିଜର ଧର୍ମଶାସ୍ତ୍ରକୁ ଯାଞ୍ଚ କରିବା ଦରକାର। ଏହି ଭିଡ଼ିଓରେ ଯେଉଁ ହିନ୍ଦୁ ଧର୍ମ ପୁସ୍ତକ ଏବଂ ପଦ ପର୍ବ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି, ତାକୁ ମଧ୍ୟ ସେମାନେ ଯାଇ ଦେଖନ୍ତୁ, ପ୍ରକୃତରେ ଏହି ଭିଡ଼ିଓରେ ଯାହା ବର୍ଣ୍ଣନା କରାଯାଇଛି ତା ସତ୍ୟ କି ନୁହେଁ। ଅନ୍ୟ ଅର୍ଥରେ ସିଧା ସିଧା ମୁଁ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଏଇଆ କହିବା ପାଇଁ ଚାହେଁ, ବାଇବେଲରୁ ଦୋଷ କାଢ଼ିବାକୁ ଚେଷ୍ଟା ନ କରି ନିଜ ଧର୍ମ ଗ୍ରନ୍ଥକୁ ଯାଞ୍ଚ କର। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟ ଜଣାପଡ଼ିବ। ଆଉ ଖ୍ରୀଷ୍ଟିଆନମାନଙ୍କୁ ଯେଉଁମାନେ ବିରୋଧ କରନ୍ତି, ସେମାନଙ୍କୁ ଏକ ଉଚିତ ଜବାବ ମିଳିବାକୁ ପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଏଇଠାରେ ବିଦାୟ ନେଉଛି। ଆସନ୍ତା ଭିଡ଼ିଓରେ ମଧ୍ୟ ମୁଁ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକି ଆସିବି। ସେହି ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।